ହାରି ଯାଇଛି, ହରେଇ ବସିଛି ମୋର ସବୁ କିଛି।
ଯେତିକି ହେଲା ହେଲା ଯେତିକି ହେଲା ହେଲା ରେ।
ନର୍କ ପଞ୍ଜୁରୀରେ ବସି ମୁଁ ଭାବୁଛି, ମୁଁ କଣ କରିବି, କୁଆଡେ ଯିବି?
ଏଟା ସୁଇଚ୍ ଅଫ୍ ହେଲା ତ କରୁ। ସୁଇଚ୍ ଅଫ୍ ହେଲା ତ 5 ମିନିଟ୍ ଦିଅ।
ଯୁଆଡେ ଚାହିଁଲାକୁ ସେଇ ଭୟଙ୍କର ଭୟ।
ଆମେ ତ ଜାଣିପାରିବାନି 5 ମିନିଟ୍ ଗଲେ ହେଲା, ସେ ତ କହିଯିବ।
ସେମାନଙ୍କ କଳା ହାତ ମୋ ତଣ୍ଟି ଚିପି ଧରି ବସିଛନ୍ତି।
ନହେଲେ ଷ୍ଟପ୍, ଏଇଟା ଷ୍ଟପ୍ କରିଦେଇଥାରେ।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ଷ୍ଟପ୍ କଲେ ଭୟ ଖରାପ ହେଇଯିବ।
ସେ ପାପୀମାନଙ୍କ ହାତରୁ ମରିବା ଅପେକ୍ଷା ମୁଁ ନିଜକୁ ଶେଷ କରିଦେବି।
ମାଗିଆ ଭଲ ମିଳୁଛି, ବୋର୍ଡ ବି ଭିଡ଼ିଓ ମିଳୁନି, ଜାଣିଛୁ ନା ନାଇଁ? ଯେ ମାଗିଆ ସବୁ ଗହଳି ଥାଉ ମାଗିଆ।
ହଁ, ଶେଷ କରିଦେବି ମୁଁ।
ନାଇଁ ଆକୃତି, ଜୀବନକୁ ଏମିତି ମରଣ ପାଖରେ ସମର୍ପି ଦିଅନି, କାହିଁକି ନା ଜୀବନଟା ହଉଛି ମୂଲ୍ୟବାନ।
ମୋର ଏ ମୂଲ୍ୟବାନ ଜୀବନକୁ ତମ ବୋଉ ମୂଲ୍ୟହୀନ ସଜେଇ ଦେଇଛନ୍ତି। ମୋ ଚରିତ୍ର ସାର୍ଟିଫିକେଟ ଉପରେ ଲେଖି ଦେଇଛନ୍ତି ମୁଁ ଗୋଟେ କଳଙ୍କିନୀ। ଏ ସମାଜର ନାରୀ ମାଂସଲୋଭୀ ଶୈତାନ ମାନେ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ମତେ ସଜେଇ ଦେଇଛନ୍ତି ଗୋଟେ ବେଶ୍ୟା।
ବନ୍ଦ କର ଆକୃତି, ବନ୍ଦ କର।
କାହିଁକି ବନ୍ଦ କରିବି? କେବଳ ତମ ବୋଉ ପାଇଁ ମୁଁ ଆଜି ନର୍କ ଯନ୍ତ୍ରଣା ଭୋଗୁଛି। ହେଲେ ମନେ ରଖ, ଏ ଗରିବ ଝିଅ ପାଖରେ କିଛି ନାହିଁ ସତ, ହେଲେ ତା ଆଖିରେ ଲୁହ ଅଛି। ଆଉ ଏଇ ଆଖି ଲୁହରେ ଦିନ ଦିନ ବହୁତ।
ନାଇଁ ଆକୃତି, ନାଇଁ, ତମେ ମୋ ସାମ୍ନାରେ ମାକୁ ଏମିତି ଅଭିଶାପ ଦିଅନି।
ମା ନିଜ ଆଖିରେ ନିଜ ମାର ସବୁ ଦୋଷ ଦେଖି ସାରିଲା ପରେ ବି ତାକୁ କେତେ ଭଲ ପାଇବା ଆସୁଛି କୋଉଠୁ?
କାରଣ ତମେ କଣ ଚାହୁଁଛ ମୁଁ ପରଶୁରାମ ସାଜି ମାତୃହତ୍ୟା କରିଦିଏ?
ହଁ, କରିଦିଅ। ଅନ୍ତତଃ ମୋ ଭଳି କେତେକ ଆକୃତି ଚରିତ୍ରହୀନ କଳଙ୍କ ଦେହରୁ ରକ୍ଷା ପାଇବେ। ଯାଅ, ନିଜ ହାତରେ ନିଜ ମାକୁ ମାରିଦବ। ଆରେ ଯାଅ ପରା କହୁଛି।
ନାଇଁ ଆକୃତି, ଆଜି ପର୍ଯ୍ୟନ୍ତ ମୋ ଦେହରୁ ମଶା ଗୁଡାକ ରକ୍ତ ଶୋଷୁଥିବା ସେ ମଶା ଗୁଡାକୁ ମୁଁ ଆଜି ପର୍ଯ୍ୟନ୍ତ ମାରିନି। ମୁଁ ମାତୃହତ୍ୟା କରିବି କେମିତି?
ମାନେ?
ବରଂ ଯୋଉ ହାତ ପରଶୁରାମ ସାଜି ମାତୃହତ୍ୟା କରିପାରିଲାନି, ସେଇ ହାତ ଆଜି ରାମଚନ୍ଦ୍ର ସାଜି ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବ ଆଉ ତମକୁ ଉଚିତ ନ୍ୟାୟ ଦେବ।
ନିଜେ ତମେ ଗାନ୍ଧୀଙ୍କ ତିନି ମେମ୍ବର ପାଲଟି ସାରିଛ, ତମେ ମତେ କି ନ୍ୟାୟ ଦବ?
ଦେବୀ, ମୁଁ ତମକୁ ଏମିତି ନ୍ୟାୟ ଦେବି ଯେ ଯୋଉଟା କି କୋର୍ଟ କଚେରୀରେ ନୁହେଁ, ଏଇଠି ମୁଁ ତମକୁ ନ୍ୟାୟ ଦେବି।
ଏଥର ବା ତାପରେ ମେଷ।
ମୋ ବୋଉ କରିଥିବା ଭୁଲ ପାଇଁ ମୁଁ ତାର ପ୍ରାୟଶ୍ଚିତ କରି ମୁଁ ତମକୁ ଉଚିତ ନ୍ୟାୟ ଦେବି।
ହେଲେ କେମିତି?
ଏଇ ଏମିତି।